ଆଗୁଆ ରହିଛି ବିଜେପି। ବ୍ରଜରାଜନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଏପଟେ ଖୁବ୍ ଶୀଘ୍ର ବିଜେଡି ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ମେ 31 ହେବାକୁ ଯାଉଥିବା ଉପନିର୍ବାଚନରେ ବିଜୟ ପାଇଁ ସବୁ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି। ତେବେ ପ୍ରାର୍ଥୀ ଚୟନକୁ ନେଇ ଆଗରେ ରହିଛି ବର୍ତ୍ତମାନ ବିଜେପି ପ୍ରାର୍ଥୀ ଘୋଷଣାକୁ ନେଇ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ମୋ ସହଯୋଗୀ ଯୋଡ଼େଇଛନ୍ତି ମୁକେଶ ପ୍ରଧାନ। ମୁକେଶ, ଯଦି ଦେଖିବା ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସରଗରମ ରହିଛି ବର୍ତ୍ତମାନର ରାଜନୀତି, ଆଉ ପ୍ରାର୍ଥୀ ଘୋଷଣା କଥା ଯଦି ଆମେ ଦେଖିବା ସମସ୍ତ ଦଳ ଭିତରେ ଚର୍ଚ୍ଚା ମାନେ ଲାଗି ରହିଛି ବର୍ତ୍ତମାନ, କିନ୍ତୁ ଆଗରେ ରହିଛି ବିଜେପି।
ଯଦି କହିବେ ତାହେଲେ ଏବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ସାରା ରାଜ୍ୟର ଫୋକସ ଏବେ ବ୍ରଜରାଜନଗର ଉପରେ। ଏବେ କାହାକୁ
ମିଳିବ ଟିକେଟ ଏ ନେଇକି ମଧ୍ୟ ଅଧିକ ସସ୍ପେନ୍ସ ଲାଗି ରହିଛି। ବିଜେଡି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ତେବେ ବିଜେପି ଗୋଟେ ପାଦ ଆଗକୁ ଆସିଛି ଏବଂ ବ୍ରଜରାଜନଗରର ପୂର୍ବତନ ବିଧାୟିକା ବି ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କୁ ଟିକେଟ ମିଳିଛି। ଆମ ସହିତ ସିଧାସଳଖ ଶ୍ରୀମତୀ ପଣ୍ଡା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଏବଂ ସର୍ବପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କୁ ଟିକେଟ ମିଳିଲା, ସସ୍ପେନ୍ସ ଯୋଉ ଥିଲା ତାହା ଏବେ ଦୂରେଇ ଦେଇଛି, ତେବେ ଆପଣ କିପରି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ପାର୍ଟି ଆଜି ମତେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ତଥା
ମଣ୍ଡଳର କାର୍ଯ୍ୟକର୍ତ୍ତା ତଥା ବ୍ରଜରାଜନଗରବାସୀଙ୍କ ଆଶୀର୍ବାଦରୁ ମତେ ତାଙ୍କ ସୁଯୋଗ କରିବାର ଯୋଉ ସୁଯୋଗ ମିଳିଛି, ସମସ୍ତଙ୍କ ପାଖରେ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଇଛି। ଭଗବାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ, ଯଦି କହିବେ ତାହେଲେ ଏଇ ବାଇ ଇଲେକ୍ସନ ଆପଣଙ୍କ ପାଇଁ ପ୍ରଥମ ଘଟଣା ନୁହଁ, ଖାସ କରି ବ୍ରଜରାଜନଗରରେ। ଆପଣ 1998 ମସିହାରେ ମଧ୍ୟ ଯେତେବେଳେ ପ୍ରସନ୍ନ ପଣ୍ଡାଙ୍କର ଦେହାନ୍ତ ହେଇଥିଲା, ଆପଣ ବାଇ ଇଲେକ୍ସନରେ ଛିଡା ହେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ହାରିଯାଇଥିଲେ। ଏବେ 24 ବର୍ଷ ପରେ ଆପଣ ପୁଣି ସେହି ଗୋଟେ ପ୍ରକାର ଓହ୍ଲାଉଛନ୍ତି ମଇଦାନକୁ, କିପରି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର କରି ବାଇ ଇଲେକ୍ସନ 1998ରେ ମୁଁ ନିର୍ବାଚନରେ ଲଢିଥିଲି। ଆପଣ ଯୋଉ କହୁଛନ୍ତି ହାରିଛନ୍ତି, ସେ ସମୟରେ କଂଗ୍ରେସ ସରକାର ଥିଲା। ଆଉ ବାଇ ଇଲେକ୍ସନରେ ସାଧାରଣତଃ କଂଗ୍ରେସ ନିଜର ବାହୁବଳ, ଯୋଉ ବି ସରକାର ଥାଏ ରାଜ୍ୟରେ, ସେମାନେ ନିଜର ବାହୁବଳ, ଅର୍ଥବଳ, ପୋଲିସ ପ୍ରଶାସନ ଲଗେଇକି ନିର୍ବାଚନ ଲଢନ୍ତି। ସେ ସମୟରେ ମୁଁ ନିର୍ବାଚନରେ ପରାଜିତ ହେଇଥିଲି ମାତ୍ର 522 ଭୋଟରେ, ଯୋଉଟାକି ମତେ ଜବରଦସ୍ତ ବୁଥ ରେଗିଂ କରି ହଉ କିମ୍ବା ବ୍ୟାଲଟ ପେପରରେ ସେତେବେଳେ ଭୋଟ ହଉଥିଲା ତାକୁ ଖାରଜ କରିକି ମତେ ହରେଇ ଦିଆଯାଇଥିଲା ଏବଂ ମୁଁ ହାରି ନଥିଲି। ଦ୍ୱିତୀୟରେ ବର୍ତ୍ତମାନ ଦ୍ୱିତୀୟ
ବାଇ ଇଲେକ୍ସନରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମତେ ପ୍ରାର୍ଥୀ କରାଯାଇଛି ଏବଂ ଏଥିରେ ମଧ୍ୟ ସେହିପରି ହିସାବରେ ରାଜ୍ୟ ସରକାର ଯେହେତୁ ବିଜୁ ଜନତା ଦଳର ଅଛି, ସେମାନେ ତାଙ୍କର ପ୍ରାଦୁର୍ଭାବ ବିସ୍ତାର କରିବେ, ମନ୍ତ୍ରୀ ନେତା ଆସିକି ବସିବେ, ଅର୍ଥର ପ୍ରଲୋଭନ ଦେଖେଇବେ, ଧମକ ଚମକ ଦେବେ, ପୋଲିସ ପ୍ରଶାସନ ତାଙ୍କର କର୍ମୀ ହିସାବରେ କାମ କରିବେ। କିନ୍ତୁ ବ୍ରଜରାଜନଗର ବାସୀ ବହୁତ ସଚେତନ ନାଗରିକ, ସେମାନେ ବହୁତ ସ୍ୱାଭିମାନୀ ନାଗରିକ। ସେମାନେ କେବେ ବି କାହାର ଧମକ ଚମକରେ ଏବଂ ଅର୍ଥ ଲାଳସାରେ ସେମାନେ ନିଜର ମତକୁ ପରିବର୍ତ୍ତନ କରିନାହାନ୍ତି। ବେଲପାହାଡ଼ ପୌର ନିର୍ବାଚନରେ ତାର ଉଦାହରଣ ସୃଷ୍ଟି କରିଛି ଏବଂ ସେମାନେ ନିଜର ମା ମାଟିର ଲାଗି ସବୁବେଳେ ସମର୍ପିତ ବ୍ରଜରାଜନଗରବାସୀ ଏବଂ ନିଜର ଅଞ୍ଚଳ ବିକାଶ ଲାଗି ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି। ଏଇ ବାଇ ଇଲେକ୍ସନରେ ନିଜର ମନପସନ୍ଦ ନେତାକୁ ସେମାନେ ନିର୍ବାଚିତ କରିବେ। କାହିଁକି ନା ବ୍ରଜରାଜନଗରରେ ପ୍ରଥମ କଥା ହେଲା ଯେ ମୁଁ ହଉଛି ସ୍ଥାନୀୟ ନେତା, ଲଖନପୁର ବ୍ଲକ ମୋର ଶାଶୁଘର। ଦ୍ୱିତୀୟ କଥା ହେଲା ଆଜି 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରରେ ମୁଁ ମୋର କର୍ମକ୍ଷେତ୍ର, ଲୋକଙ୍କର ସମସ୍ୟା ସମାଧାନ ପାଇଁ ସବୁବେଳେ ତାଙ୍କ ସାଙ୍ଗରେ ଲାଗି ରହିଛି ଏବଂ ତାଙ୍କ ସହିତ ଅଛି।
ମ୍ୟାଡାମ, ସବୁଠାରୁ ବେଶୀ ପ୍ରଶ୍ନ ଉଠୁଛି ଯେ ଯଦି କହିବେ ତାହେଲେ ଯେତେବେଳେ ବିରୋଧୀ ବାଲା ତ ବିରୋଧ କରନ୍ତି, ଏଇଟା ତ ଗୋଟେ ସ୍ୱାଭାବିକ କଥା ଏବଂ ଗୋଟେ ଗ୍ରହଣୀୟ ମଧ୍ୟ। କିନ୍ତୁ ଯଦି କହିବେ ତାହେଲେ ଯେତେବେଳେ ଦଳରେ ଗୋଟେ ନେତାକୁ ବିରୋଧ କରାଯାଏ, ତାହା ଗୋଟେ ପ୍ରକାର ଅନ୍ତର୍ଘାତୀ ହୁଏ। ଆଉ ଆପଣଙ୍କ ଯଦି ବିରୋଧ କରିବାର ମଧ୍ୟ ଅନେକ ସମୟରେ ଦୃଶ୍ୟମାନ ହେଉଛି ସୋସିଆଲ ମିଡିଆରେ, ତାକୁ କିପରି ଭାବେ
ସଂସ୍କାରିତ ପାର୍ଟି ଏବଂ ସବୁ ଦଳରେ କିଛି କିଛି ଲୋକ ଥାଆନ୍ତି ଯଦି ସବୁ ଦ୍ୱନ୍ଦ୍ୱ ଲାଗି ରହିଥାଏ, କିନ୍ତୁ ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତେ ଯେହେତୁ ବାଇ ଇଲେକ୍ସନ ଏଟା ଦଳ ଲଢିବ, ମୁଁ ବ୍ୟକ୍ତିଗତ ଭାବରେ ଲଢୁନାହିଁ, ପଦ୍ମସିଂହ ଲଢିବ ଏବଂ ସେଇଥିପାଇଁ ଆମେ ସମସ୍ତେ ଯେହେତୁ ଭାରତୀୟ ଜନତା ପାର୍ଟିର ଆଗରୁ ଯାହା ଥିଲା ମୋର ଆଶା ତଥା ବିଶ୍ୱାସ କେନ୍ଦ୍ର ଏବଂ ରାଜ୍ୟର ନେତୃସ୍ଥାନୀୟ ବରିଷ୍ଠ ନେତାମାନଙ୍କର ନେତୃମଣ୍ଡଳୀଙ୍କର ସହଯୋଗରେ ତାକୁ ସମାଧାନର
ରାସ୍ତା ବାହାର କରାଯିବ ଏବଂ ମୋର ଆଶା ନିଶ୍ଚିତ ଭାବରେ ସମାଧାନ ହେବ। ଏମିତି ସବୁ ଦଳରେ ଲାଗି ରହିଥାଏ, ଏଟା କିଛି ନୁହେଁ।
ଗୋଟେ ଚର୍ଚ୍ଚା ହଉଛି ଯେ ଦୁଇ ଦୁଇ ଜଣ ସାଂସଦଙ୍କର କର୍ମକର୍ତ୍ତା ଅଛନ୍ତି ଏବଂ ସାଂସଦ ଖାସ କରି ଓଡ଼ିଶାରେ ସେମାନେ ଗୋଟେ ପ୍ରକାର ଲବି ଲଗେଇଥିଲେ ଆଉ କାହାକୁ ଟିକେଟ ଦେବାକୁ। ତେବେ ଆପଣ କଣ କହିବେ ତାକୁ ନେଇକି? ଏହା ଗୋଟେ ଚର୍ଚ୍ଚା ଏମିତି ଥିଲା ନା ଏପରି କୌଣସି ବାସ୍ତବ କିଛି ହେଇଥିଲା?
ଦେଖନ୍ତୁ, ମୁଁ ତ ଜାଣିନାହିଁ ଦି ଜଣ ସାଂସଦ ଲାଗିଥିଲେ ବୋଲି, ମୁଁ ଜାଣିନାହିଁ। କିନ୍ତୁ ମୁଁ ଛିଡା ହେବି ବୋଲିକି କାହାକୁ ମୁଁ ଆପ୍ରୋଚ କରିନାହିଁ, ଯେହେତୁ ମୋର ଶାରୀରିକ ଅସୁସ୍ଥତା ଥିଲା। ଯଦି ବିଚାର କରିବେ ଦେବେ, ଯଦି ଦଳ ନିର୍ଦ୍ଦେଶ ଦେବ ମୁଁ ଛିଡା ହେବି, ଏଇ ବିଚାରରେ ଥିଲି ଏବଂ ସେମିତି କିଛି ମୁଁ ଅନୁଭବ କରିନାହିଁ। ଆଜି ମୋର ଏମପି ସୁରେଶ ପୂଜାରୀଙ୍କ ସହିତ ମଧ୍ୟ ମୁଁ କଥା ଲାଗିଛି, ସେ ମତେ କଂଗ୍ରାଚୁଲେସନ ଦେଇଛନ୍ତି ଏବଂ ଆମେ ମିଳିମିଶି ଲଢିବା, ଦଳ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିକି ରହିବା ଲାଗି ମଧ୍ୟ, ଏବଂ ନମିନେସନ ଦିନ ସେ ଆସିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଆପଣ କଣ ଭାବୁଛନ୍ତି, ଏଥର ଯେହେତୁ କିଶୋର ମହାନ୍ତିଙ୍କର ସ୍ତ୍ରୀ ଛିଡା ହେବେ ବୋଲି ଚର୍ଚ୍ଚା ହଉଛି ଏବଂ ସେଇପଟେ କଂଗ୍ରେସର ପୂର୍ବତନ ବାଚସ୍ପତି କିଶୋର ପତି ଛିଡା ହେବେ ବୋଲି ଜଣାପଡୁଛି। ତେବେ ସବୁଠାରୁ ବଡ କଥା ହେଉଛି ଯେ କଂଗ୍ରେସର ଗଡ଼ ହଉଛି ବ୍ରଜରାଜନଗର, ଯାହାକୁ କି ଆପଣ 2014ରେ ପ୍ରଥମେ ତାଙ୍କୁ ହରାଇଥିଲେ। ଏବେ ଯଦି କହିବେ ତାହେଲେ ଯେମିତି 2014ରେ ଯେମିତି ହେଲା କଂଗ୍ରେସ ଏବଂ ବିଜେଡିର ଯେହେତୁ ଭୋଟର ଆପୋଷ ସେୟାରିଂ ହେଲା, ତାକୁ ନେଇକି ମଧ୍ୟ ଆପଣଙ୍କୁ ବହୁତ ବଡ ବେନିଫିଟ ମିଳିଥିଲା, ଯୋଉଟା 2019ରେ ଦେଖିବାକୁ ମିଳିପାରିନଥିଲା। ଅନ୍ୟପକ୍ଷରେ କିଛି ବ୍ୟକ୍ତିମାନେ କହୁଛନ୍ତି 2019ରେ ଯେଉଁଭଳି ଭାବରେ ବିରୋଧ ହେଇଥିଲା ଆପଣମାନଙ୍କୁ, ତାଠାରୁ ଅଧିକ ତୀବ୍ରତାର ବିରୋଧ। ତେବେ ଆପଣ ଭାବୁଛନ୍ତି 19ରେ ଏମିତି କିଛି ଆପଣଙ୍କୁ ସାମ୍ନା କରିବାକୁ ପଡିଥିବ ଯୋଉଥିପାଇଁ ଆଜି ଆପଣ ହାରିଯାଇଛନ୍ତି?
ଆପଣ କହୁଛନ୍ତି ବୋଲି ମୁଁ କହୁଛି ଯେ ବ୍ରଜରାଜନଗରରେ ଜନସାଧାରଣ ବହୁତ ସଚେତନ, ଆଉ ଆଜି ବାହାର ଲୋକଙ୍କୁ ଆଣିକି ସେଠି ଯଦି ପ୍ରାର୍ଥୀ କରାଯାଏ, ସେ ଯେ ବି କେହି ହଉ, ବ୍ରଜରାଜନଗରବାସୀ ଆଗରୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନଙ୍କୁ ଗ୍ରହଣ ମଧ୍ୟ କରିବେ ନାହିଁ। ଦୁଇ ନମ୍ବରରେ ଆପଣ ମତେ କହୁଛନ୍ତି ଯେ ଦଳରେ ଆନ୍ଦୋଳନ, ମୁଁ ପ୍ରାର୍ଥୀ ହେଲେ ଆନ୍ଦୋଳନ ତୀବ୍ରତର ହବ, ଯିଏ ବି କହୁଛନ୍ତି କରୁଛନ୍ତି, ସେଟା କରିବା କଥା ନୁହେଁ। କିନ୍ତୁ ଯଦି କରିଛନ୍ତି ତାହେଲେ ସେ କୋଉ ମୁଡରେ ଥିବେ, କରିଦେଇଥିବେ, ଦଳ ନିଶ୍ଚିତ ଭାବରେ ତାଙ୍କୁ ବୁଝେଇବ। ଏବଂ ଆପଣମାନେ ଜାଣିଛନ୍ତି ସୋସିଆଲ ମିଡିଆରେ ଛୋଟ ଛୋଟ ପିଲାମାନେ ବହୁତ ଆକ୍ଟିଭ ରହୁଛନ୍ତି, ଆଉ ତାଙ୍କର ଏତେ ମେଚୁରିଟି ହେଇନାହିଁ, ତ କିଏ କଣ ଲେଖିଦେଇଥିବ, ସେଥିରେ କିଛି ପ୍ରଭାବ ପଡିବ।
ସେ ଫେସବୁକରେ ଯୋଉ ସବୁ ପୋଷ୍ଟ ହଉଛି ଭାବୁଛନ୍ତି ତାଙ୍କର ମ୍ୟାଚୁର ହେଇନାହାନ୍ତି, ସେଥିପାଇଁ କରୁଛନ୍ତି। ତେବେ ଯୋଉ ଅଛନ୍ତି କିଛି ବ୍ୟକ୍ତି, ତାଙ୍କୁ ଆପଣ ବୁଝେଇବା ପାଇଁ ଚେଷ୍ଟା କରିବେ ନା ତାଙ୍କୁ ଆପଣ
ନାଇଁ, ଦଳ ଯେହେତୁ ପରିବାର, ପରିବାରରେ ମତାନ୍ତର ଥାଇପାରେ, କିନ୍ତୁ ଯୋଉ ଜାଗାରେ ପରିବାରରେ ବି ତ ଏମିତି ମତାନ୍ତର ଥାଇପାରେ, ସମାଧାନର ରାସ୍ତା ଆମେ ବାହାର କରିବୁ। ଆଉ ଦଳର ଜଣେ ତାର ମତ ରଖିକିରି ଯଦି କିଛି ମାନ ଅଭିମାନ କରିଥାଏ, ତାକୁ ଆମେ ଆଲୋଚନା ଦ୍ଵାରା ତା ସାଙ୍ଗେ ଆଲୋଚନା କରିକି ସମାଧାନର ରାସ୍ତା ନିଶ୍ଚିତ ଭାବରେ ବାହାର କରିବୁ। କାହାକୁ ବୟକଟ କରାଯିବ ନାହିଁ। ଦଳ ସମସ୍ତଙ୍କର ଦଳ, ମୋର ଯେତେ ଅଧିକାର ଅଛି ଜଣେ କାର୍ଯ୍ୟକର୍ତ୍ତାର ବି ସେତେ ଅଧିକାର ଅଛି। ଆମେ ସମସ୍ତେ ମିଶିକି ହିଁ ଲଢେଇ କରିବୁ।
ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏମିତି ବହୁତ କମ ନେତା ଥାନ୍ତି, ପ୍ରତିନିଧି ମାନେ ଥାନ୍ତି, ଯାହାକୁ କି 5 ବର୍ଷ ପୂର୍ବରୁ ତାଙ୍କର ଭୁଲ ସୁଧାରିବାକୁ ସୁଯୋଗ ମିଳିଛି। ଆପଣଙ୍କୁ 2019ରେ ଯୋଉ ଭୁଲଟା କରିଥିଲେ ତାକୁ ସୁଧାରିବାକୁ 2022ରେ ସୁଯୋଗ ମିଳିଛି। ଆପଣ ତାକୁ କେତେ ସିରିୟସଲି ନେଉଛନ୍ତି?
2019ରେ ମୁଁ ତ ଭୁଲ କରିନି। ମୁଁ 2014ରେ 52,000 ଭୋଟ ନେଇଥିଲି ଏବଂ ତ୍ରିପାକ୍ଷୀ ନିର୍ବାଚନ ହେଇଥିଲା, 52,000ରେ ମୁଁ ଏମଏଲଏ ହେଇଥିଲି। କିନ୍ତୁ ଏମଏଲଏ ଥିଲା ସତ୍ତ୍ୱେ ମଧ୍ୟ ମୋର ବିରୁଦ୍ଧରେ କୌଣସି ଏଲିଗେସନ ନଥିଲା। ଲୋକଙ୍କର ସହଯୋଗ ସହାନୁଭୂତି ଦେଲା, ପାଖାପାଖି 70,000 ଭୋଟ ନେଲି। ମୁଁ କିଛି ଭୁଲ କରିନଥିଲି, କିନ୍ତୁ ସେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ ଏବଂ କମ୍ୟୁନିଷ୍ଟ ସହିତ ଆଲାଏନ୍ସ କରିକି କମ୍ୟୁନିଷ୍ଟକୁ ପ୍ରାର୍ଥୀ କରେଲା, ଯଦ୍ୱାରା କଂଗ୍ରେସର ଭୋଟ ବିଜେଡି ଆଡେ ସିଫ୍ଟ କରିଗଲା। ଟଙ୍କା ପଇସା ଦେଇକି ସେମାନେ ତାକୁ ସିଫ୍ଟ କରିଗଲେ।
ତେବେ ସେଇ ଭୁଲଟା ଏଥର ହବ ନାହିଁ ବୋଲି ଆପଣ ଆଶା ରଖୁଛନ୍ତି? କାରଣ ଏଥର କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ବିନା
ହଁ, ସେଇ ଭୁଲ ମୋର ନଥିଲା, କଂଗ୍ରେସ ଦଳର ଥିଲା, ସେମାନେ ପ୍ରାର୍ଥୀ ନ ଦେଇଥିଲେ। ଏଥର ପ୍ରାର୍ଥୀ ଦଉଛନ୍ତି, ପ୍ରାର୍ଥୀ ଦେଲେ ତାଙ୍କର ବି ଦଳ ସୁଦୃଢ ହବ ଏବଂ ତାଙ୍କର ଦଳରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ବି ଉତ୍ସାହିତ ହେବେ। ଦଳ ପ୍ରାର୍ଥୀ ଦେବା କଥା, ସେମାନେ ଦଉଛନ୍ତି, ଯୁକ୍ତିଯୁକ୍ତ କଥା। ଏବଂ ଯଦି ଆମେ କଂଗ୍ରେସ ଭୋଟଟା ବିକ୍ରି ନହେଲା, ସିଫ୍ଟ ନ କଲା, ତାହେଲେ କିଶୋର ପଟେଲ ଭାଇ ବି ଜଣେ ଟାଣୁଆ ନେତା। ନିଶ୍ଚିତ ଭାବରେ ତ୍ରିପାକ୍ଷିକ ଲଢେଇ ହେବ। ଲଢେଇରେ ଯେହେତୁ ମୁଁ ସ୍ଥାନୀୟ ନେତା, 30 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛି, ବିଧାୟକ ସେଥିରେ ଥିଲାବେଳେ ମଧ୍ୟ ବହୁତ ଲୋକଙ୍କର କାମ କରିଛି। ଲୋକଙ୍କର ମୋର ଉପରେ ପୂର୍ଣ୍ଣ ଭରସା ବିଶ୍ୱାସ ଅଛି, ତାଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ।
ମ୍ୟାଡାମ, ବିଜେପି ଆଉ କଂଗ୍ରେସକୁ ଆପଣ ଆମ ଗଣମାଧ୍ୟମ ହିସାବରେ କଣ କହିବେ?
ଶୁଣନ୍ତୁ, ବିଜେଡି ଆଉ କଂଗ୍ରେସକୁ କଣ କହିବି, ସେମାନେ ମୁଁ କହିଲେ ବି ମୋର କଥା କଣ ଶୁଣିବେ? ଶୁଣିବାର ମୁଡରେ ନାହାନ୍ତି। କଂଗ୍ରେସ ତ ଅହଙ୍କାରରେ ମାତିଛି। ସେମାନଙ୍କର କୁର୍ତ୍ତା ପାଇଜାମା ମଣିଷ ରକ୍ତରେ ରକ୍ତ ରଞ୍ଜିତ ହେଇସାରିଛି। ସେମାନେ ବଦନାମ ହେଇସାରିଛନ୍ତି, ସେମାନେ ଲୁଟତରାଜ କରିଛନ୍ତି, ଲୋକକୁ ପ୍ରତାରଣା ଦେଇସାରିଛନ୍ତି। ତାଙ୍କର ମୋ କଥା ତାକୁ ଭଲ ଲାଗିବନି, ମୁଁ ସ୍ପଷ୍ଟବାଦୀ। ଆଉ କଂଗ୍ରେସ ତ ଫିଲ୍ଡରେ ବି ନଥିଲା ଏବଂ ତାଙ୍କର ନେତା ବି ନଥିଲେ। ଆଉ ସେମାନେ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ, ସେମାନେ ଲୋକଙ୍କର କିଛି କିଛି କାମ କରୁଥିଲେ। ଆଉ ଛିଡା ହୁଅନ୍ତୁ, ଭଲ କଥା। ଆଉ ତାଙ୍କ ବିଷୟରେ ଆଉ କଣ କହିବି, କିଛି କହିବାର ନାହିଁ।
ଦୁର୍ଗା, ଯୋଉଟା ଶୁଣିପାରୁଥିବେ, ଆମ ସହିତ ନିଜେ ଶ୍ରୀମତୀ ପଣ୍ଡା ଥିଲେ ଏବଂ ଯୋଉଟା କହୁଥିଲେ ସେ ମଧ୍ୟ ନିଜକୁ ବେଶ ପ୍ରସ୍ତୁତ ରଖିଛନ୍ତି ଏବଂ ସେ ଯୋଉ ଦଳୀୟ କନ୍ଦଳ କଥା ମଧ୍ୟ ଯେତେବେଳେ ପଚାରିଥିଲେ, ସେ କହୁଥିଲେ କିଛି ବ୍ୟକ୍ତିମାନେ ଅଛନ୍ତି ଯୋଉ
ମୁକେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଆଉ ଗୋଟେ କଥା, ରାଧାରାଣୀ ପଣ୍ଡାଙ୍କ ଠାରୁ ଜାଣିବା ଆମେ ଯେ ଗୋଟେ ବଡ଼ କଥା ହେଉଛି 2014ରେ ମ୍ୟାଡ଼ାମ ସେଠାରୁ ବିଧାୟିକା ଭାବରେ ଜିତିଥିଲେ, 2019ରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ସେଠାରୁ ପରାସ୍ତ ହୋଇଥିଲେ। ତେବେ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ମ୍ୟାଡ଼ାମ, ନିହାତି ଭାବରେ କେମିତି ସହଜ ହେବ ମ୍ୟାଡ଼ାମଙ୍କ ପାଇଁ, ଯେହେତୁ ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିଛନ୍ତି, ତାଙ୍କର ରଣନୀତି ଆଉ ବିଜେଡ଼ିର ଯେଉଁ ଗୋଟେ ସିମ୍ପାଥି ଭୋଟ ରହିଛି, ଯେଉଁଟା ଅନୁକମ୍ପାମୂଳକ ଭୋଟ, ଆକୁ କେମିତି ମ୍ୟାଡ଼ାମ ପ୍ରତିହତ କରିବେ, ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବେ ମ୍ୟାଡାମ, ଯଦି କହିବେ ତାହେଲେ ଗୋଟିଏ ପଟେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ହଉଛନ୍ତି ନବ ଦାସ ଏବଂ ତାଙ୍କର ଷ୍ଟ୍ରାଟେଜି ବିଜେଡି ଏବଂ ତା ସାଙ୍ଗରେ ଅନୁକମ୍ପାମୂଳକ ଭୋଟ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ତାଙ୍କୁ ଆପଣ କିପରି ଭାବରେ ପ୍ରତିହତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ବିଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଯିଏକି ସିମ୍ପାଥି ଭୋଟ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦଳରେ ସିମ୍ପାଥି ଭୋଟ ଥାଇପାରେ, ଦଳର ସିମ୍ପାଥି ଭୋଟ। କିନ୍ତୁ ସତ କଥା ଯଦି କହିବି, ଜନସାଧାରଣଙ୍କର ସିମ୍ପାଥି ନାହିଁ, କାହିଁକି ନା ସେ ରାଜନୀତିରେ କେବେ ବି ମଇଦାନରେ ଉତରି ନାହାନ୍ତି। ଏବଂ ବିଗତ ଦିନରେ ଝାରସୁଗୁଡ଼ାରେ ତାଙ୍କର ସ୍ୱାମୀ ଯେହେତୁ ଲଗାତାର ଭାବେ 2ଥର 3ଥର ବିଧାୟକ ଥିଲେ ଏବଂ ବିଭିନ୍ନ ରାଜ୍ୟସଭାରେ ଥିଲେ, ଝାରସୁଗୁଡ଼ା ପାଇଁ ବହୁତ କାମ କରିଛନ୍ତି। ଆଉ ଝାରସୁଗୁଡ଼ା ଲୋକଙ୍କ ସାଙ୍ଗେ ତାଙ୍କର ଆନ୍ତରିକତା ଥିଲା। ସିମ୍ପାଥି ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଅଛି। କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଠୁ ଯଦି ତାକୁ ଟିକେଟ ଦିଆ ନଗଲା ଏବଂ ଝାରସୁଗୁଡ଼ାରୁ ତାଙ୍କୁ ଜୋର ଜବରଦସ୍ତି ବ୍ରଜରାଜନଗରରେ ଥାପି ଦିଆଗଲା, ତାଙ୍କର ମଧ୍ୟ ସେଥିରେ ଝାରସୁଗୁଡ଼ା ବ୍ରଜରାଜନଗରରେ ତାଙ୍କର ମନ ନଥିଲା। ଯେହେତୁ ବିଧାୟକ ହେଇଥିଲେ ଏବଂ 3 ବର୍ଷ ଭିତରେ କୋଭିଡ ପିରିୟଡ 2 ବର୍ଷ ଗଲା, କୌଣସି ପ୍ରକାର କାର୍ଯ୍ୟ ହେଇପାରିନାହିଁ। ଲୋକଙ୍କର ଯୋଉ ଆଶା ଆକାଂକ୍ଷା ଥିଲା ପୂରଣ ହେଇପାରିନାହିଁ। ତ ଲୋକମାନଙ୍କର ମଧ୍ୟରେ ବି ଅଶାନ୍ତି ଥିଲା ଏବଂ ସିମ୍ପାଥି ପ୍ରାୟ ବ୍ରଜରାଜନଗର ଜନସାଧାରଣଙ୍କ ଭିତରେ ଥିଲା, କାମ କରିବନି।
ତା କିଛି କାମ କରିବ। ଦୁର୍ଗା, ଯୋଉଟା ଶୁଣିପାରୁଥିବେ, ଯେହେତୁ କିଶୋର ମହାନ୍ତି ଝାରସୁଗୁଡ଼ାରେ ଅନେକ ଦିନ ଧରିକି ରାଜନୀତିରେ ସକ୍ରିୟ ଥିଲେ ଏବଂ ବ୍ରଜରାଜନଗରରେ 2019ରେ ଯାଇଥିଲେ, ତା ପରବର୍ତ୍ତୀ ସମୟରେ କୋଭିଡ ଆସିଗଲା, ସେଇଥିପାଇଁ ଯୋଉ ଆଟାଚମେଣ୍ଟ ହେବା କଥା ଜନସାଧାରଣଙ୍କ ସାଙ୍ଗରେ ତାଙ୍କର ସେତେ ହେଇପାରିଲା ନାହିଁ ଏବଂ ସେଇଥିପାଇଁ ତାଙ୍କର ଯୋଉ ସିମ୍ପାଥି ଅଛି, ଯୋଉ ଅନୁକମ୍ପାମୂଳକ ଭୋଟ, ତା ବ୍ରଜରାଜନଗର ପାଇଁ ନୁହଁ, ତା ଝାରସୁଗୁଡ଼ା ପାଇଁ ବୋଲି ଶ୍ରୀମତୀ ପଣ୍ଡା କହୁଛନ୍ତି। ଦୁର୍ଗା।
ନିହାତି ଭାବରେ ମୁକେଶ, ଆମେ କହିପାରିବା କି ବର୍ତ୍ତମାନ ଯେଉଁଭଳି ଭାବରେ ସରଗରମ ରହିଛି ରାଜନୀତି, ଆଗାମୀ ଦିନରେ ଯେତେବେଳେ ପ୍ରାର୍ଥୀ ଘୋଷଣା ସରିବ ତାପରେ କେମିତି ହେଉଛି ଫାଇଟ୍, ଆମେ ସେତେବେଳେ ପର୍ଯ୍ୟନ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମୁକେଶ।